ଏଣିକି ସାବାଡ଼ ହେବେ ଅମାନିଆ। ଅମାନିଆଙ୍କୁ ଜଗିଛି ସିସିଟିଭି। ବିନା ଡକ୍ୟୁମେଣ୍ଟ ଓ ହେଲମେଟରେ ଚଳାଉଛନ୍ତି କି ଗାଡ଼ି? ଆପଣ କେତେ ମାନୁଛନ୍ତି ଟ୍ରାଫିକ୍ ନିୟମ? ଏହାକୁ ଦେଖିବା ପାଇଁ ଜଗିଛି ସିସିଟିଭି କ୍ୟାମେରା। ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ। ବର୍ତ୍ତମାନ ସୁନ୍ଦରଗଡ଼ ପୋଲିସ ବିଭିନ୍ନ ଅଞ୍ଚଳରେ ଯଥା ରାଜ୍ୟ ରାଜପଥ 10 ଏବଂ 143 ନମ୍ବର ଜାତୀୟ ରାଜପଥ ବେଦବ୍ୟାସଠାରୁ ବୀରମିତ୍ରପୁର ଯାଏ ଜାଗା ଜାଗାରେ ଲାଗିଛି ସିସିଟିଭି। ଆଉ ଏଥିପାଇଁ ଟ୍ରାଫିକ୍ ଅମାନିଆ ହେବେ ସାବାଡ଼। ତେବେ ଖୁବ୍ ଶୀଘ୍ର ରାଉରକେଲା ସହରରେ ମଧ୍ୟ ଆରମ୍ଭ ହେବାକୁ ଯାଉଛି ଏହି ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ସିଷ୍ଟମ, ଯାହାକୁ ନେଇ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ।
ଯେଉଁ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ଅଛି ଏସ୍ପିଙ୍କର, ଟ୍ରାଫିକ୍ ଭାୟୋଲେସନ୍ ଏସବୁ ହେଉଛି, ପ୍ଲସ୍ କ୍ରିମିନାଲ୍ କେସେସ୍ ଯେତେ ହେଉଛି ରୋଡ଼ ଉପରେ, ତାକୁ ଡିଟେକ୍ଟ କରିବା ପାଇଁ ଯେଉଁ କ୍ୟାମେରା ଲଗେଇଛନ୍ତି, ପ୍ରାୟ 400 କ୍ୟାମେରାଜ ହାଇୱେ ଉପରେ ବିଭିନ୍ନ ଜାଗାରେ ସବୁ ଲଗାହେଇଛି। ସେଇଟା ବହୁତ ୟୁଜଫୁଲ୍ ହେଉଛି ଏବଂ ଫ୍ୟୁଚରରେ କ୍ରାଇମ୍ କମ୍ କରିବ ଏବଂ ଆକ୍ସିଡେଣ୍ଟରେ ଯେଉଁ ଡେଥ୍ ଆଉ ଏସବୁ ହେଉଛି, ତାକୁ ମଧ୍ୟ ବହୁତ କମେଇ ପାରିବ। ତା ଛଡ଼ା ଯେଉଁମାନେ ଭାୟୋଲେସନ୍ କରିବେ, ସେମାନଙ୍କୁ ମଧ୍ୟ ଅଟୋମେଟିକାଲି ଫାଇନ୍ ଆଉ ଚାଲାନ ଜେନେରେଟ୍ ହେଉଛି। ଏଇଟା ଗୋଟେ ବହୁତ ଭଲ ସିଷ୍ଟମ୍, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ କରାହେଇଛି ଏବଂ ଆମେ ତାକୁ ମଧ୍ୟ ରାଉରକେଲା ଏବଂ ଅନ୍ୟାନ୍ୟ ଏରିଆକୁ ଏକ୍ସଟେଣ୍ଡ କରିବୁ।
ଏହାଦ୍ୱାରା ଟ୍ରାଫିକ୍ ଅମାନିଆଙ୍କ ଉପରେ କଟକଣା କଷି ହେବା ସଙ୍ଗେ ସଙ୍ଗେ କ୍ରାଇମ୍ ମଧ୍ୟ କଣ୍ଟ୍ରୋଲ ହେବା ସହ ବେଆଇନ ଚୋରା ଚାଲାଣ ଉପରେ ନଜର ରଖିପାରିବ ପୋଲିସ ବିଭାଗ। ସିସିଟିଭି ଫିଡ୍ ସିଧାସଳଖ ଭାବେ ଡାଇରେକ୍ଟ ଏସ୍ପି ଅଫିସରେ ଥିବା କଣ୍ଟ୍ରୋଲ ରୁମ୍କୁ ଯିବ। ତେବେ ଖାସ୍ କରି ଟ୍ରାଫିକ୍ ଅମାନିଆ ଓ ଚୋରା ଚାଲାଣକୁ ରୋକିବା ପାଇଁ ଏପରି ବ୍ୟବସ୍ଥା ଗ୍ରହଣକୁ ସ୍ୱାଗତ କରିଛନ୍ତି ରାଉରକେଲା ସହରବାସୀ ଓ ସୁନ୍ଦରଗଡ଼ବାସୀ।
ଗୋଟେ ସିସି କ୍ୟାମେରା ଲଗେଇଦେଲେ, ସେଇଟା ଖରାପ ହେଇଗଲା, ତାପରେ ତାର ଆଉ ରିପେୟାରିଂ ନାହିଁ। ଯାହାଦ୍ୱାରା କେମିତି ବହୁତ ମାନେ ଜଷ୍ଟ ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣଙ୍କର ଟ୍ରାଫିକ୍ ଲାଇଟ୍ ଯେଉଁଠି ଦିଆହେଉଛି, ସେ କିଛି ଦିନ ପରେ ଖରାପ ହେଇଯାଉଛି, ତାକୁ ଆଉ ରିପେୟାର କରାଯାଉନି। ସେ ସ୍ମାର୍ଟ ସିଟି ହଉ, ଜିଲ୍ଲା ପୋଲିସ ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ କଲେକ୍ଟର ହୁଅନ୍ତୁ, ତାପରେ ପଦକ୍ଷେପ ନେବାଟା ଠିକ୍ ରହିବ। ଖାଲି ଆମେ ସିସି କ୍ୟାମେରା ଲଗେଇଦେଲେ ଯେ ସମସ୍ୟାର ସମାଧାନ ହେବ, ସେଇଟା ନୁହେଁ। ସିସି କ୍ୟାମେରା ଲାଗୁ ଏବଂ ତାକୁ ଖରାପ ହେଲେ ତାକୁ ରିପେୟାରିଂ କରାଯାଉ ଏବଂ ସିସି କ୍ୟାମେରା ମାଧ୍ୟମରେ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ରାଉରକେଲା ପୋଲିସ ସଜାଗ ହେଇ ରହିବା ଦରକାର। ସବୁ ଜାଗାରେ ଲାଗୁଛି, ଏଠି ଲାଗୁ, ବହୁତ ଭଲ ଜିନିଷ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।